ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପ୍ରକୃତିର ଡଙ୍ଗରରୁ ବୋହିଯାଉଛି ଝରଣା। ସରୁଲି ସପୁରୀ ସାଣା ନିୟମଗିରି ମିଲାଙ୍ଗା ସପୁରୀ ସାଣା ଗୀତ ଗାଇ ହାତରେ ଛୋଟ ଖଣ୍ଡେ ପଥର ଧରି ଟାଙ୍ଗିଆରେ ବାଡ଼େଇ ବାଡ଼େଇ ଠନ୍ ଠନ୍ ଶବ୍ଦରେ ନାଚି ନାଚି ଡଙ୍ଗରିଆମାନେ ପହଞ୍ଚିଥିଲେ ନିୟମଗିରି ପର୍ବତ ଶିଖରକୁ। ରାସ୍ତା ସାରା ବଖାଣୁଥିଲେ ନିୟମରାଜା ଗୌରବର ମହିମା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡଙ୍ଗରିଆ କନ୍ଧମାନେ ରୀତିନୀତି ଅନୁଯାୟୀ ଅଲାଭଟା ପାହାଡ଼ ମୁଣ୍ଡରେ ଆରମ୍ଭ କରିଛନ୍ତି ନିୟମରାଜା ପର୍ବ। ଫେବୃଆରୀ 25, 26 ଓ 27 ତାରିଖ 3 ଦିନ ଧରି ଏହି ପର୍ବକୁ ବହୁ ଧୁମଧାମର ସହିତ ପାଳନ ହୋଇ ଆଜି ଉଦଯାପିତ ହୋଇଛି। ପାରମ୍ପରିକ ବେଶଭୂଷାରେ ସଜ ହୋଇ କାନ୍ଧରେ କାନ୍ଧ ମିଶାଇ ଝୁମି ନାଚୁଥିଲେ ଡଙ୍ଗରିଆ ଧଙ୍ଗଡ଼ା ଏବଂ ଧାଙ୍ଗଡ଼ିମାନେ। ନିୟମରାଜା ଅଛି ବୋଲି ନିୟମଗିରିର ସବୁଜିମା କ୍ଷେତରେ ଫଳୁଛି ମାଣ୍ଡିଆ, କାନ୍ଦୁଲ, ମକା, ବିରି। ଚାଷୀକୁ ପାଣି ଯୋଗାଉଛି, ଶୋଷ ବି ମେଣ୍ଟାଉଛି। ଡଙ୍ଗର ଆମ୍ବକୁ ଆମ୍ବ, ପଣସ, ସପୁରୀ, କମଳା ଏମିତି ଫଳମୂଳ ମଧ୍ୟ ଦେଉଛି। ରୋଗ ବେମାରରେ ଚେରମୂଳି ଦେଇ ଜୀବନ ବଞ୍ଚାଉଛି। ନିୟମରାଜା ଅଛି ବୋଲି ସବୁକିଛି ଦେଉଛି। ଏହି ଜଙ୍ଗଲ ପାହାଡ଼ ଆମର ମା ବାପା, ଆମର ଦେବତା। ନିୟମରାଜା ହୋଇପାରେ ତାହା ଆଉ କାହା ପାଇଁ ପୁଞ୍ଜିର ବଜାରରେ ବକ୍ସାଇଟ୍ ଭଣ୍ଡାର। କୌଣସି କମ୍ପାନୀ ନିୟମଗିରିକୁ ଟେକି ନ ଦେବାକୁ ଦୀର୍ଘ ବର୍ଷ ଧରି ଡଙ୍ଗରିଆ କନ୍ଧମାନେ ଆନ୍ଦୋଳନ କରି ଆସୁଛନ୍ତି। ନିୟମଗିରିରେ ଖଣି ଖନନ ଯେ ଡଙ୍ଗରିଆ କନ୍ଧମାନଙ୍କର କେବଳ ଜୀବନ ଜୀବିକାର ପ୍ରଶ୍ନ ନୁହେଁ, ଏଥିସହ ସେମାନଙ୍କ ଗଭୀର ଭାବନା ବି ଜଡ଼ିତ। ଏହି ପର୍ବରେ ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ଜୁରୁପା, ଫୁଲରୁମେର, ଖେଣ୍ଡିପଦର, କାନକାଡୁ, ହଡ଼ାଗୁଡ଼ା, ତାଡ଼ିଝୋଲା, ପଟାଙ୍ଗୀପଦର, ଲାଖପଦର, ଖମ୍ବେସି, ସରକାପଡ଼ି, କସରପାଡ଼ି, ଡହଲି, ହାମଣ୍ଡି ଭଳି 50ରୁ ଅଧିକ ଗ୍ରାମବାସୀ ଏହି ନିୟମରାଜା ପର୍ବରେ ଯୋଗ ଦେଇଥିଲେ। ପର୍ବର ପହିଲି ଦିନରେ ଛତର ଟେକା ପୂଜାପୀଠରେ ବୋଦା ବଳି, କୁକୁଡ଼ା, ପାରା, ଘୁଷୁରୀ ଆଦି ବଳି ଦେଇଥିଲେ। ତେବେ ଯେଉଁଥିପାଇଁ ଶେଷରେ ସମ୍ମାନ ଜଣାଇବାକୁ ବାଧ୍ୟ ହେଲା ଦେଶର ଉଚ୍ଚତମ ନ୍ୟାୟାଳୟ। କମ୍ପାନୀ ପ୍ରସଙ୍ଗରେ ନିୟମଗିରିରେ ଗ୍ରାମସଭା ଡକାଇ ଲୋକଙ୍କ ସହମତି ଲୋଡ଼ିବାକୁ ନିର୍ଦ୍ଦେଶ ଦେଲା। କିନ୍ତୁ 12ଟି ଗାଁରେ ଗ୍ରାମବାସୀ ଡକାଇଲେ, ହେଲେ ଗୋଟିଏ ବି ଡଙ୍ଗରିଆ ମଣିଷ ନିୟମଗିରିରେ ଖଣି ଖୋଲିବାକୁ ଛାଡ଼ିଦେବା ପକ୍ଷରେ ଛିଡ଼ା ହେଲେ ନାହିଁ। ଗ୍ରାମସଭାଗୁଡ଼ିକରେ ରାୟରେ ନିୟମଗିରିରେ ଖଣି ଖନନ ବାଦ ପଡ଼ିଲା। ଜୀବନ ଜୀବିକାର ଲଢ଼େଇରେ ଡଙ୍ଗରିଆମାନେ ନୂଆ ଇତିହାସ ରଚିଲେ। ତେବେ କହିବା ପରେ ନିୟମଗିରି ଉପରେ ବିପଦ ଘନେଇ ଆସିବାର ଆଶଙ୍କା ଅନୁଭବ କରୁଛନ୍ତି ଡଙ୍ଗରିଆମାନେ। ପୂଜାପୀଠ କହିଲେ ଗୋଟିଏ ପତର ଛାଉଣି, ପ୍ରକୃତି ପୂଜକ ଆଦିବାସୀମାନଙ୍କ ଦେବତାର ମୂର୍ତ୍ତି ନାହିଁ। ରାତି ସାରା ଜାନିକନ୍ଧ ଦେବାଦେବୀଙ୍କ ପୁରୁଷ ପୂଜାରୀ, ଆଉ ଦିନରେ ବେଜୁଣୀ ମହିଳା ପୂଜାରୀମାନେ। ନିୟମରାଜାଙ୍କ ସହିତ ପାଜେ ଗେଜୁ, ଜେମ୍ବା ଝରଣା, କା କାୱା ବାନ୍ଧେ, ପାକାୱାଲା, ଗୋମ୍ବରଘାଟି ପ୍ରଭୃତି ଗାଁରେ ଥିବା ଦେବାଦେବୀଙ୍କ ନାମ ଆହ୍ୱାନ କରି ମାଟିର ମଣିଷମାନଙ୍କୁ ଭଲ ଫସଲ ଦେବାକୁ ଏବଂ ରୋଗ ବୈରାଗରୁ ଦୂରେଇ ରଖିବାକୁ କହିଥାନ୍ତି। ନିୟମଗିରି ସମେତ ଖଣ୍ଡୁଆଳ ମାଳି, ସିଜୁମାଳି, ଶାଶୁ ବୋହୂମାଳି, ବଫଲାମାଳି, ଗୁଣ୍ଡିରାଣୀ ମାଳି, କୁଟୁମାଳି ଭଳି ପାହାଡ଼ମାନଙ୍କୁ ସୁରକ୍ଷା କରିବାକୁ ସେମାନେ ପ୍ରାର୍ଥନା କରିଥାନ୍ତି। ପୂଜାସ୍ଥଳରେ ଘୁଷୁରୀ ବଳି, ନାଚ ଗୀତ ଓ ଭୋଜି ଭାତର ମୁଖରିତ ହୋଇଥାଏ। 3 ଦିନ ଧରି ଏହି ପରିବେଶ ନିଶାନ, ତାସା, ତାଳମେଳ ଆନ୍ଦୋଳନର ଗୀତ ଗାଇ ନାଚି ଉଠନ୍ତି ଡଙ୍ଗରିଆଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଆନ୍ଦୋଳନକାରୀ ସାଥୀମାନେ। ଜୀବନ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ନିୟମଗିରିର ସୁରକ୍ଷା ପାଇଁ ଲଢ଼େଇ ପାଇଁ ଶପଥ ନେଇଥିଲେ ଏହି ନିରୀହ ଡଙ୍ଗରିଆ କନ୍ଧମାନେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।